ଆମେ ଏବେ ଆସିକି ଏଇଠି ପହଞ୍ଚିଗଲୁ। ଏଇଠି ଆମ ବଡ଼ ମହାଶୟ ଶୋଇଛନ୍ତି। ବଡ଼ ବଡ଼ ମୋ ଅପାଙ୍କର ଗାର୍ଡେନ, ଟେରେସ୍ ଗାର୍ଡେନ। କେତେ ବଢ଼ିଆ ସେବତୀ ଫୁଲ ଯାହା ହେଇଛି।
ନହେଲେ ସବୁବେଳେ ଜାଗ୍ରତ କରି।
ଅପା, କେତେ ଛୋଟ ଗଛଟାରେ ଡାଳିମ୍ବ ହେଇଛି।
ଏବେ କିଛି ଫୁଲ ଫୁଟୁନି ହେଲା।
ଏଇଟା ବାପା ଗୋଟେ ଥର ହେଲେ ଡାଳିମ୍ବ ତୋଳିନ?
ପୋକଡ଼ା ହେଇଯାଉଛି ଖାଲି।
ଓ ହଁ, ମତେ କେତେ ସାରା ହେଇଛି।
କେତେ ସାରା ହଉଛି, ପୋକଡ଼ା ହେଇଯାଉଛି।
ଏଠି ପାଣି ବି ଦଉଥିବ ନା? ପାଣି ବି ଦଉଥିବ ନା?
ଏ ବର୍ଷ କିଛି କରିନି, ଲଗେଇନି ଆଉ। ମତେ ଇଆଡ଼େ ସିଆଡ଼େ ମନ ଖରାପ।
ଅପା, ଏପଟେ ଟିକେ ବୋଲ।
ଏମିତି ପିନ୍ଧି ମତେ।
ତ କଣ ହେଲା, ପୂଜା କରିବା ଟାଇମରେ ତ ଏମିତି ହିଁ ପିନ୍ଧନ୍ତି ନା। ଏଇଟା ମେସିଆ ଗଛଟା।
ଏଟା ମେସିଆ ଗଛ।
ଆଉ ସେବତୀ ଫୁଲ, ଛୋଟ ସେବତୀ।
ଗଙ୍ଗଶିଉଳି।
ଫୁଲ ହଉନି?
କଣ?
ଗଙ୍ଗଶିଉଳି ଫୁଲ?
କମିଲାଣି, ଦେଖୁନ, ସେଠି ଗୋଟେ ଗୋଟେ ଲାଗିଛି, କମିଲାଣି।
ଓହୋ, ଟମାଟୋ ବି ହେଇଛି।
କିଛି ଫୁଲ ନାହିଁ ଲୋ ଏ ବର୍ଷ, ନହେଲେ କେତେ ଫୁଲ ଫୁଟୁଥିଲା ନାଇଁ? ଗଲୁ ଅଛି ଉପରେ।
ସୋ ମୁଁ ଏଇଠି ଗାଧେଇକି ହେଇଗଲିଣି ରେଡ଼ି। ଆମର ଏଇଠି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ପିଣ୍ଟୁ ଖାଉଛି ଇଡ଼ଲି, ସାମ୍ବର, ଚଟନି ଆଉ ମିଠା। ଆଉ ମୁଁ ଏତେ ସାରା ଆଇଟମ୍ ଖାଉଛି। ତୋରାଣୀ ପିଆଟା ମୋର ହେଉଛି ନା, ସେଇଥିପାଇଁ। ବ୍ରେକଫାଷ୍ଟରେ ଆଜି ଅପା ବନେଇଛନ୍ତି ଇଡ଼ଲି, ଉପମା, ଆଳୁ ଭଜା, ପରଟା ଆଉ ମୋ ଫେଭରେଟ୍ ଚଟନି। ଏଇଟା କ'ଣ? ସାମ୍ବର।
ପ୍ଲେଟ୍ ଆଣିଥିଲୁ? ପ୍ଲେଟ୍ କାଢ଼ି ଖାଇଛୁ ନା?
ସେ ଖାଲି ମଞ୍ଜି ଭଜା ପରଟା ଖାଇ ଦେଇଛି। ମଞ୍ଜି ଭଜା ପୁରା ଅପା ସେଇ ଆଣିଥିଲେ, ସବୁ ଯାକ ଖାଇ ଦେଇଛି। ତା ପେଟ କେମିତି କାଟିନି ଦେଖ।
ରହିଲେ ଖରାପ ହେଇଛି ଆଉ।
ଏ ରୁଟି ସାଙ୍ଗରେ ପରଟା ସାଙ୍ଗରେ ତମେ ଭଲ ଚଣା ଭଜା ଖାଉଛ ନାଇଁ?
ମୁଁ ଖାଉନି, ମୁଁ ଖାଉଛି। ମତେ ଆଳୁ ଭଜା।
ବାବା ଖାଉଛୁ? ବାବା ଖାଇଛୁ?
ହଁ, ବାବା ଖାଇ ଦଉଛି।
ରବିବାର ପୁରା ଏତିକି ମଞ୍ଜି ଥା, ଗୋଟେ ପାଉଟା ଡବାରେ ଏତିକି ଥିଲା, ରାତି ସାରା ମୁଁ ଚୋବେଇ।
ମୁଁ ଆଣିଥିଲୁ, ସେଉ ପକେଇ ଖାଇଗଲି। ସେ ସେଉ ଖାଇ ଦେଇଛି, ସେ ତାହେଲେ ଖାଇ ଦେଇଛି।
ବାଦାମ ଅଛି, ନଡ଼ିଆ ଅଛି।
ମୁଁ ଆଗେ ନାଇଁ ଅପା, ଯେତେବେଳେ ମୋର ବାହାର, ମୁଁ ଯେତେବେଳେ ଛୋଟ ଥିବାର, ମୁଁ ଭାବେ ବାହାର ହେଲେ ତୋରାଣୀ ପିଇବାକୁ ଡାକିବେ ସମସ୍ତେ ମୋତେ। ସତ କଥା କହୁଛି, ମୁଁ ବାହାର ଯେତିକି ଖୁସି ନାହିଁ, ତାଠୁ ଅଧିକ ତୋରାଣୀ ପିଇ। ବହୁତ ଏକ୍ସାଇଟ୍ ମୋର ତୋରାଣୀ ପିଇବାକୁ। ଓହୋ, କି ହାଲିଆ! ଖାଇ ପକେଇଲେ ବଡ଼ ହାଲିଆ। ଏ ପିଲାଟା ବହିରେ କଥା ହଉଛି, ଖାଇବାକୁ ନାହିଁ ସେତେବେଳୁ। ଜଲ୍ଦି ଖାଉନୁ।
ପାଖରେ ଅଛି।
ଜଲ୍ଦି ଖା।
କୋଡ଼ା ଟିକେ ଭଲ ହେଲା, କୋଡ଼ା ଭଲ ହେଲେ 5-6 ଦିନ ଖାଉନି।
ମୁଁ ଏତେ ସାରା ଆଇଟମ୍ ମୋର ସରିଗଲାଣି, ଆହୁରି ଏତିକି ଯାହା ଅଛି, ଆଉ ଖାଇନି। ଜଲ୍ଦି ଖାରି।
ହେଲେ ଯିବା ପରା ଫୁଡ଼ିକୁ। ଅପା ତ ଇଆଡ଼େ ଆସିଲାଣି ତା ଭାଗ ଗଲା।
ମୁଁ ଯିଏ ନାହିଁ, ମୁଁ ଯିବାର ନାହିଁ କହିଲେ ତମମାନଙ୍କ ସହିତ।
ଫୁଡ଼ିକୁ ଯିବା ପରା କର।
ତମମାନଙ୍କ ସହିତ ଯିଆଠୁ।
ଚିକେନ ବିରିୟାନୀ ଖାଇବା। ସେ ତ ଏଠି ରହିଗଲା, ଆଉ ସେ କେତେବେଳେ ଆଉ ଯିବ?
ଏ ପେଟୁ ଏଠି ସ୍ୱିଗି ଜୋମାଟୋ ଚାଲିଛି, ଗୋଟେ ଅର୍ଡ଼ର କରିଦଉନୁ, ଖାଇଦେଇ ଆଜି ରାତିରେ। ତମେ ଯାଇ ସେଠି ଖୁଅ। ଜୋମାଟୋ ଆଉଛି, ଅର୍ଡ଼ର କରିଦେ।
ମୁଁ ଯାଇକି କିଣିଦେଇ ସେଇଠୁ ହେଲା।
ହଁ, କୋଉଠି?
ବିରିୟାନୀ ହଁ।
ମିଳୁଛି ଆଣିଦଉ। ମୋ ଭାଇ କେତେ ଭଲ, ଏଇନେ ଆଣିଦଉଥିବୁ, ଖାଇଗଲେ ଭଲ।
ଧାନରେ।
ସୋ ଆମେ ଏବେ ଯାଉଛୁ ପିଇସିଙ୍କ ଘରକୁ, ଆଉ ଗୋଟେ ପିଇସିଙ୍କ ଘରକୁ ନାଇଁ ମୁଁ। ଏଇଠୁ କେତେ ହାଫ୍ କିଲୋମିଟର ହେବ ସେ ପିଇସିଙ୍କ ଘରୁ?
ଏ ଆଗରେ ଅଛି।
ଗଞ୍ଜାମରେ ବହୁତ ଥଣ୍ଡା, ଏଇଠି କିଛି ଥଣ୍ଡା ପଡ଼ୁନି, ସେତେ ବି ଥଣ୍ଡା ଲାଗୁନି ନା ମୁଁ। ଆମ ବଡ଼ ପୁଣି କ୍ୟାମେରା ଅନ୍ ହଉ ହଉ ବହୁତ ଶାନ୍ତ, ସରଳ, ନିରୀହ ପିଲାଟା 2 ଟଙ୍କା ଅଛି।
75 ପଇସା।
ସୋ ଆମେ ଏବେ ଯାଉଛୁ ସେଇଠିକି, ଟିକେ ମାର୍କେଟରୁ ଟିକେ ବୁଲିକିରି ଆସିଲୁଣି। ଯିବାଟା ହେଲା, ଆସିଲା ପରଠୁ ତ ଖାଇକିରି ଆମେ ଶୋଇଛୁ, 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 ଯାଇକିରି ଏବେ ଉଠିଲୁ। ତ ପିଇସି କଲ୍ କଲେ, ଆସୁନୁ, ସକାଳୁ ଆସିଥିଲୁ। ତାପରେ ବାହାରିକିରି ଆସିଛୁ, ରହିବୁ 2 ଘଣ୍ଟା, ତାପରେ ପଳେଇବୁ। ଚାଲ ଚାଲ। ନମସ୍କାର ବାବା।
ତମେ ମୁଁ ସକାଳୁ ଆଇ ମୁଁ ଦେଖିବି ବୋଲି ପିଣ୍ଟୁଟା ଲାଇଟ୍।
ଆମର ଆଉ ଗୋଟେ ଅପା।
ପିଣ୍ଟୁଟା ହେଲା କାହିଁ ଆସିଲାନି?
ଶୋଇ ପଡ଼ିଥିଲି।
ଟିକେ ଦେଖିଲାନି ପିଣ୍ଟୁଟା।
ମତେ ପାଣି ମାରିକି ସନ୍ଧ୍ୟାବେଳକୁ ଉଠେଇଲା ବା ସନ୍ଧ୍ୟା ଲାଗି।
ଶୋଇପଡ଼ିଥିଲୁ, ରାତିରେ ଆସିଥିଲୁ, ସେ ଡ୍ୟୁଟିରୁ ଡାଇରେକ୍ଟ ଆସି। ଚାଲ, ପିସା ଅଛନ୍ତି ଅପା ଘରେ?
ଭାଇ ସକାଳୁ ହେଇକି ରହିବୁ।
ନା, ସବୁ ଜଣା ପଡ଼ିଯାଇଥାନ୍ତା।
ମୋବାଇଲ ସେଟା ଏଇଠି ମୁଁ କରିଥିଲି ନାଇଁ।
ଚିକେନ।
କୋଉଠୁ ଆଣିଲ ମିଠା? ଏଇଠୁ ହୀରାକୁଦ ମିଠା ଆଣିଲ?
ଗାଁରୁ। ସୁଜି ଚିନି। ଠିଆ, ହଁ, ହାଫ୍ ସିଟ୍ ମିଳିବ ତାକୁ, ହାଫ୍ ସିଟ୍।
30 ହଜାର ପଛେ ମୋବାଇଲ ଆଣି ମୋଟର।
ହଁ, ତତେ ଆଉ କିଛି ଚିନ୍ତା ନାହିଁ, ମୋବାଇଲ ଆଣି ଏତେ ଆଣି। ଆଉ ଖାଉଛି ହାଡ଼ ଯାହା ମୋତେ ବାଛି ବାଛି ଦଉଛି। ଆରେ ମାଂସ ନେଇ, ହଁ, ହାଡ଼ କାଢ଼ି ଦଉ, ହାଡ଼ ଖାଇବି।
ହଁ, ସେଠି ଦଉ।
ହଁ, ଏମିତି ସବୁବେଳେ ହାଡ଼ କାଢ଼ିକି ଦଉଥା, ମୋର ପ୍ରିୟ ପାତ୍ର ପ୍ରିୟ ସରି ପ୍ରିୟ ଭାଇ ହଉଥା। ଆଉ ଭିଡ଼ିଓଟା ଆଇଲେ ଏମିତି 2 ଟଙ୍କାଟେ ଦେଖେଇ ଦଉଥା 2 ଆଙ୍ଗୁଳି। ହଁ, ମୁଁ ବେଶୀ ମିସ୍ କରିବି ବଡ଼ ତମମାନେ ସବୁ ମୋତେ କଣ୍ଟା କାଢ଼ି ଆଁ।
ମଟନ ମାରିକି ରଖି ଦଉଥିବ।
ଆଉ ନା, ତୁ କଚି ଶାଶୁଘର ଗଲା ପରେ ମଟନ୍ କରିକିରି ଡାକି ଦଉଛୁ। କ'ଣ ଗୋଟେ ଗୋଟେ ଚିକେନ୍ ତରକାରୀଟା କି ଟେମ୍ପଟିଂ ଟେମ୍ପଟିଂ ଦେଖାଯାଉଛି। ଏ ଭଲ ଲାଗେ ଆଉ ରାଗଟା କମିଥି। ଆଉ ଏଇଟା ଦଉ ମୋତେ।
ବେକର।
ହୁଁ।
ଏଇଟା ମୁଁ ଖାଇବା।
ଅପାର ସାଧା ସାଧା ବଡ଼ ବାଧା। ଅପା କ୍ୟାମେରା ଦେଖିଲେ ଲୁଚି ପଡ଼ୁଛନ୍ତି।
ସମ୍ବର ଆଉ ଦେଲିନି ତତେ, ଚିକେନ ଝୋଳ ଖାଇଲି।
ଏବେ ବଢ଼ିଆ ମସ୍ତ ଲାଗୁଛି।
କ'ଣ?
ଚିକେନ୍ ଏବେ ବଢ଼ିଆ ଅଛି, ତ ବେଶୀ ରାଗ।
ରାଗ ତାକୁ ଲାଗୁନି, ତତେ ଲାଗୁଛି।
ସେତେବେଳେ ରାଗ ହେଇଥିଲା, ଏବେ ହେଲେ ରାଗ ଅଛି କିନ୍ତୁ ସେତେ ନାହିଁ। ଏବେ ବଢ଼ିଆ ଲାଗୁଛି। ସେ ରାଗ ଖାଉଛି ଅପା? ବାବା ବି ରାଗ ଖାଇପାରିବେନି। ମୋ ମୁହଁଟା ଦେଖାଯାଉଛି ନା କି?
ଓକେ।
ଥାଳିଟା ହାଡ଼ ଦେ।
ଓ, ହାଡ଼ ନାହିଁ।
ସରିଗଲା।
ଆଉ ଲୋକ ଲୋକ ବଡ଼ ଡେଞ୍ଜରସ୍ ଲୋକ।
ସବୁ ଜାଗାକୁ ପଳେଇ ମୋବାଇଲ ଧରିକି।